ରାତିରେ ଗାଁ ଭିତରେ ଚାଲିଛି ହୋ ହାଲ୍ଲା। ଉତ୍ତେଜନା ଲୋକଙ୍କ ଭିତରେ ଦେଖାଦେଇଛି। ପୁଣି ଲୋକେ ଘେରିଯାଇ କ'ଣ ଲେଖାପଢ଼ା କରାଉଛନ୍ତି ସରକାରୀ ଅଫିସରଙ୍କୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ ପଞ୍ଚାୟତ ସାମସିଂ ଗାଁ। ଏହି ଗାଁରେ ଗତକାଲି ସନ୍ଧ୍ୟାରେ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା, ତହସିଲଦାର ବେର୍ସିୟସ୍ ଡୁଙ୍ଗଡୁଙ୍ଗ ନିଜ ସହକର୍ମୀଙ୍କ ସହ ସାମସିଙ୍ଗା ଗାଁକୁ ଆସିଥିଲେ। ତେବେ ବିନା ସୂଚନାରେ ଓ ଏଭଳି ଚୁପଚାପ ରାତିରେ ଅଧିକାରୀମାନେ ଆସିଥିବାରୁ ଗାଁ ଲୋକଙ୍କର ସନ୍ଦେହ ହେଲା। ତେଣୁ ସେମାନେ ଅଫିସରମାନଙ୍କୁ ଘେରି ଯାଇଥିଲେ। ବେଶ୍ କିଛି ସମୟ ଗାଁ ମଝିରେ ରଖି ଅଟକ ରଖିଥିଲେ ସେମାନଙ୍କୁ। ଶେଷରେ ପୋଲିସ ଆସି ଗାଁ ଲୋକଙ୍କୁ ବୁଝାସୁଝା କରି ସରକାରୀ ଅଧିକାରୀଙ୍କୁ ଉଦ୍ଧାର କରିଥିଲା। ସୂଚନା ଥାଉ କି, କଦଳୀଗଡ଼ା ପଞ୍ଚାୟତ ସାମସିଙ୍ଗା, ମହୁଲମୁଣ୍ଡା, ଡିମିରିମୁଣ୍ଡା ଆଦି ଗାଁରେ ଇଡ୍କୋର ଜମି ଅଧିଗ୍ରହଣ ପାଇଁ ଭୂ ବ୍ୟାଙ୍କକୁ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ଗାଁ ଲୋକ ବିରୋଧ କରିଆସୁଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ତହସିଲଦାରଙ୍କୁ ଅନେକ ଥର ଦାବିପତ୍ର ଦେଇଛନ୍ତି। ତେବେ ସେହି କାରଣରୁ ଆସିଥିବା ଭାବି ସରକାରୀ ଅଧିକାରୀଙ୍କୁ ଲୋକ ବିରୋଧ କରୁଥିଲେ। ତେବେ ଏଠାରେ ଯେଉଁ ସବୁ ସରକାରୀ ଜମି ରହିଛି, କେବଳ ତାର ସ୍ଥିତି ପରଖିବାକୁ ଆମେ ଆସିଥିଲୁ ବୋଲି ଅଧିକାରୀମାନେ କହିଛନ୍ତି। ଅବଶ୍ୟ ବୁଝାସୁଝା ପରେ ଗାଁ ଲୋକେ ଶାନ୍ତ ପଡ଼ିଥିଲେ, ଯାହାଫଳରେ ଏକ ବଡ଼ ଅଘଟଣ ଏଡ଼ାଇ ଯାଇପାରିଛି।
ସନ୍ଧ୍ୟା ସମୟରେ ତହସିଲଦାର ସବ୍ କଲେକ୍ଟର, ସନ୍ଧ୍ୟା 5:30 ସମୟରେ ତହସିଲଦାର ସବ୍ କଲେକ୍ଟର ଇଡ଼କୋର ଭୂବ୍ୟାଙ୍କ ଲ୍ୟାଣ୍ଡ ଦେଖିବା ପାଇଁ ଆସିଥିଲେ। ହଠାତ୍ ଆମ ଗ୍ରାମବାସୀମାନେ ସେଠାରେ ଉପସ୍ଥିତ ରହି ତାଙ୍କୁ ବିରୋଧ କରିବା ସହିତ ତାଙ୍କୁ ଆମେ ଗାଁ ଗ୍ରାମକୁ ଆଣି ଅଟକ ରଖିଥିଲୁ। ଆମକୁ ଅଟକ ରଖିବା କାରଣ ହେଉଛି, ଆମକୁ ସେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଏଠି ଯେହେତୁ ବିରୋଧ କରୁଛୁ, ସେ କ'ଣ ପାଇଁ ଏତେ ରାତିରେ ଏଇଠି ଇଡ଼କୋକୁ ଭୂବ୍ୟାଙ୍କ କରିବା ପାଇଁ ଦେବେ? ସେଥିଲାଗି ଆମେ ଅଟକ ରଖିଥିଲୁ।
କାର୍ଯ୍ୟକ୍ରମ ତ ଆମେ ଆମର ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ କରାହେଉଛି ଆମ ତହସିଲ ଲେଭେଲରେ, ସାଧାରଣତଃ ଗାଁର ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଗୁଡ଼ାକ ଅଛି, ସରକାରୀ ଜାଗା ଗୁଡ଼ାକ ଅଛି, ଗାଁର ଉନ୍ନତି ପାଇଁ ଯେଉଁଗୁଡ଼ା ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଗୁଡ଼ାକ ଥିବ, ତାର ଜଷ୍ଟ ଖାଲି ଆମେ ପର୍ଯ୍ୟବେକ୍ଷଣରେ ଆସିଥିଲୁ। ନା, ପୋଲିସର ସହଯୋଗ ଏଥିରେ ଦରକାର ନାହିଁ, ଗାଁ ଲୋକଙ୍କର ସହଯୋଗ ଅଛି। ଗାଁ ଲୋକ ମାନେ ସ୍ପେସିଫିକାଲି ସେମାନେ ଯେଉଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେମାନେ ସେଇଟା ଆମ ସହିତ ଆଲୋଚନା କରୁଥିଲେ। ତାଙ୍କର ସେଇଟା ବି ଅପୋଜ କରୁଛନ୍ତି ସେମାନେ।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।